ମୁଁ ଉମ୍ବେଲ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ, 1 ନମ୍ବର ୱାର୍ଡ଼ର, ମୋ ମାଳିସାର ମୋର ଘର। ମୁଁ ଏକ୍ସ ସରପଞ୍ଚ।
କ'ଣ ଆପଣଙ୍କର ଗାଁରେ କ'ଣ ସମସ୍ୟା ହେଇଛି ଆଉ କ'ଣ କ'ଣ ହେଇଛି ଆଉ ଆପଣ କ'ଣ ଦାବି କରୁଛନ୍ତି?
ଆମ ଗାଁର ସମସ୍ୟା, ଏଠି ସରକାରର କୋଟି କୋଟି ଟଙ୍କାର ଯୋଜନା ଆସୁଛି, ଯୋଜନା ସବୁ ବିଫଳ ହେଉଛି। ବିଫଳ କେମିତି ହେଉଛି? ଯେଉଁମାନେ ନେତା, ଯେଉଁମାନେ ଇଲେକ୍ଟେଡ଼ ବଡ଼ି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ML, chairman, ତାଙ୍କ ମାଧ୍ୟମରେ କାମ ହେଉଛି। ପବ୍ଲିକକୁ, ଜନସାଧାରଣଙ୍କୁ କୌଣସି କାମ ହେଉନି କି ସରକାରର ଗାଇଡ଼ଲାଇନ୍ ଅନୁସାରେ କାମ ହେଉନାହିଁ। ଭିଲେଜ କମିଟି ଆପଣଙ୍କର ରହିଲା କି ଗ୍ରାମ ସଭା ରହିଲା, ତାରି ଉପରେ କିଏ କିଛି ଗୁରୁତ୍ୱ ଦେଉନାହାନ୍ତି। ମନମୁଖୀ ଶାସନ ଚାଲିଛି। ମନ ଇଚ୍ଛା କାମ ଯିଏ ପାରୁଛି ସିଏ ତ କାମ ଚଲେଇଛନ୍ତି। ତେଣୁକରି ପିଲାମାନେ ଅଭିଯୋଗ କରୁଛନ୍ତି, କାହିଁକି ଗୋଟେ ମନମୁଖୀ ଶାସନ? ସ୍ୱାଧୀନ ଭାରତ ହେଇକରି ଆଜିକେ ଲୋକ ସବୁ ଜାଣିଛନ୍ତି ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଆମେ କିଛି ଜାଣିନୁ। ସରପଞ୍ଚ ହେଇକରି 2 ବର୍ଷ ହେଲା, ଚେୟାରମ୍ୟାନ୍ 2 ବର୍ଷ ହେଲା, ଜିଲ୍ଲା ପରିଷଦ 2 ବର୍ଷ ହେଲା, କିନ୍ତୁ ଗାଁରେ କାମ କୌଣସି ପିଲା ଗୋଟେ କାମ ପାଇନାହାନ୍ତି। ତେଣୁକରି ପିଲାମାନେ ଟିକେ ବିରକ୍ତ, ସମସ୍ତେ ଏଇଠି ପୁରା ଗରମରେ ଅଛନ୍ତି। ଆଉ ଯେଉଁମାନେ ଘର ପାଇବା କଥା, ଇନ୍ଦିରା ଯେଉଁ ତୁମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଯେଉଁମାନେ ନ ପାଇବା ଲୋକ ଘର ପାଉଛନ୍ତି। ଜଣେ ଜଣେ ଦୁଇ ଦୁଇଟା ଲୋକ ଘର ପାଉଛନ୍ତି, କିନ୍ତୁ ଗରିବ ଲୋକମାନଙ୍କୁ ଘର ମିଳୁନି। ଗରିବ ଲୋକକୁ ଭତ୍ତା ପାଉନାହିଁ। ଯେଉଁମାନେ ଧନୀ, ଯେଉଁମାନେ ଛୋଟ ବୟସ, 5 ବର୍ଷ 10 ବର୍ଷ ଲୋକ ଭତ୍ତା ପାଉଛନ୍ତି। ତେଣୁକରି ମୁଁ ଆଜି କହୁଛି, ଉମେଲ ଗ୍ରାମ ପଞ୍ଚାୟତରେ ଏଠି CBI ତଦନ୍ତ କରାଯାଉ, ଡେଭଲପମେଣ୍ଟ କାମ କେଉଁଠି କାମ ହୋଇଛି ଇନକ୍ୱାରି କରାଯାଉ, ତାହେଲେ ଏ ଉମେଲ ଗ୍ରାମ ପଞ୍ଚାୟତ ଟିକେ ସଫଳ ହେବ। ଏମାନେ ବହୁତ ଦୁର୍ନୀତି କରୁଛନ୍ତି, ବହୁତ ହତ୍ୟା ଅନ୍ୟାଚାର ଉପରେ ବି ଲୋକ ଯାଉଛନ୍ତି। ତେଣୁକରି ଆପଣମାନେ ଦେଖନ୍ତୁ, ମିଡ଼ିଆ ଭବନକୁ ମୋର ଗୋଟେ ଅନୁରୋଧ, ଏଠି ତୁରନ୍ତ ଏଇଟା ମିଡ଼ିଆରେ ଛାଡ଼ି ଦିଅନ୍ତୁ, କଲେକ୍ଟର ବି ଜାଣନ୍ତୁ ଯେ ଉମେଲ ଗ୍ରାମ, ଲମତାପୁଟ ବ୍ଲକର ଉମେଲ ଗ୍ରାମ ପଞ୍ଚାୟତରେ କ'ଣ ପାଇଁ ଏମିତି ଦୁର୍ନୀତି ହେଉଛି, ନିଜେ ଆସିକି ଟିକେ ତଦନ୍ତ କରନ୍ତୁ।
ଆମର ପୂର୍ବତନ ଏକ ସମିତି ସଭ୍ୟ, ମୁଁ ବି 10 ବର୍ଷ ଶାସନରେ ଥିଲି, ମାତ୍ର କାହିଁକିନା ଲୋକମାନଙ୍କ ସେବା ପାଇଁ ଥିଲି। ଏବେ ବର୍ତ୍ତମାନ ପାଇଁ କିଏ ତୁଲାକରା, ମୁଁ ବି ନମିନେସନ୍ କରିଥିଲି, ସେ ତୁଲାକରା ପକାଇଲା, ମୋତେ ଯାଞ୍ଚରେ କଟିଲା। ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଆମେ ବି ହଁ ଯାହା ହଉ ବୋଲିକିରି କହିଗଲୁ। ତାଙ୍କେ ଏବେ ବର୍ତ୍ତମାନ ପାଇଁ ଲୋକମାନଙ୍କୁ ବହୁତ ଶୋଷଣ କରୁଛି। ଯେତେ MGNREG କାମ ବିନା ପାଇଲରେ ଟଙ୍କା ମାନେ ତାଙ୍କେ ପଇସା କାଢ଼ୁଛନ୍ତି। ତାପରେ ଗରିବମାନଙ୍କୁ ଯେତିକିଟା ଇନ୍ଦିରାବାସ ଘର ଆସିଥିଲା, ତାଙ୍କ ଘରେ ଦୁଇଟା, ତାଙ୍କୁ ତିନି ଲୋକ ତିନିଟା ଘର କରୁଛନ୍ତି ନେତାମାନେ ଏକା। ତାଙ୍କେ ମାନେ ଗୋଟିଏ ଘର ବାନ୍ଧି ଦୁଇଟା ଘର ବିଲ୍ କରୁଛନ୍ତି। ସେଇଟା ଗରିବମାନଙ୍କୁ ଦେବା କଥା। ମାନେ ତାଙ୍କ ପାଖରେ କାର୍ ଅଛି, ଭଲ ପଇସା ପତ୍ର ଅଛି, ମାନେ ଗରିବକୁ ନ ଦେଇକି ସେମାନେ ଏକା କରୁଛନ୍ତି ସାର୍।
ଏବେ କ'ଣ ତମେ କହିବା ପାଇଁ ଚାହୁଁଛ?
ଆମେ ଲୋକମାନଙ୍କୁ ସୁବିଧା କରନ୍ତୁ, ଗରିବମାନଙ୍କୁ ଦିଅ। କାହିଁକି ତୁମେ ନିଜେ ନେତା ହେବ, ତୁମେ ନିଜେ କାହିଁକି ଘର କରିବ? ଲୋକମାନଙ୍କୁ ଦିଅ ବୋଲିକିରି ଆମେ କହୁଛୁ। ଆଉ ସେ ନିଜେ ନିଜେ ପାଇକିରି ଲୋକଙ୍କର ସେବା କେତେବେଳେ କରିବ ସାର୍? ଆଉ ଯେତେ କାମ ଦାମ ଆସିଲେ ଲୋକମାନଙ୍କୁ ଦିଅନ୍ତୁ। ସେମାନେ କିଛି ଚାରଣା ପଇସା ପାଇଲେ, ତାଙ୍କର କିଛି ହେଲେ ତାଙ୍କ ପୁଅମାନଙ୍କୁ ଝିଅମାନଙ୍କୁ ତାଙ୍କ ଉପରେ କିଛି କାମ ଲଗାଇବେ। ଆଉ ସେ ନିଜେ କରି ନିଜେ ଚଳିଲେ କି କେମିତି ହେବ ସାର୍?
ନା ଦହନା ପାଙ୍ଗି, ଉମେଲ ପଞ୍ଚାୟତ, 3 ନମ୍ବର ୱାର୍ଡ଼ରେ ଦହନା ପାଙ୍ଗି ରହୁଛି।
କ'ଣ ଅଛି, କ'ଣ ଅଛ ତମେ?
Ward member.
ହଁ, କ'ଣ ହେଇଛି ତମ ସମସ୍ୟା?
ଆମର ସମସ୍ୟା କ'ଣ ହେଉଛି ବୋଇଲେ, 3 ନମ୍ବର ୱାର୍ଡ଼ରେ କାମ ଆସୁଛି ଯାଉଛି, ସେଟା କିଛି ଜଣାଯାଉ ନାହିଁ। ୱାର୍ଡ଼ ମେମ୍ବରକେ କିଛି ଜଣାଯାଉ ନାହିଁ କି ସରପଞ୍ଚକେ କିଛି ଜଣାଇବାଟା ନାହିଁ। ସେ କାମ ବିଷୟରେ ଗାଁ ବାଲା ଆସି ମୋତେ ଧରିଲେ, ତୋତେ ବଡ଼ କରିଛୁ, ଆମକୁ କାମ ଗୋଟେ ଦିଅ ବୋଲି। କାମ ଦିଅ ବୋଲାରୁ ମୁଇଁ କେଉଁଠିରେ କାମ ଦେବି, ମୋତେ ଜଣା ନାହିଁ, କାମ ବିଷୟରେ ମୋତେ ଜଣା ମିଶା ନାହିଁ। ସେମିତି ବୋଲି କହିଲାକୁ ମୋତେ ବେଶୀ ପାଟିତୁଣ୍ଡ କରି ଗାଲି କଲେ ମା ମାନେ। ତୁଇ ୱାର୍ଡ଼ ମେମ୍ବର ହେଲୁ, କାମ ବିଷୟରେ କିଛି ଜାଣିନୁ, ଆମକୁ କାମ ଦେବାର ଅଛି ବୋଲାକୁ, ଏଟା 3 ନମ୍ବରରେ ୱାର୍ଡ଼ରେ କାମ ଆସିଛି, ତୁଇ କେମିତି ଦେବୁ ନାହିଁ, ଅଲଗା ଲୋକ ବିକି ଖାଇଦେଲୁ ବୋଲି କହିଲା। ସେଟା ଭାଇସ୍ ଚେୟାରମ୍ୟାନ୍ ସେ କାମ ଲଗାଇ ଦେଇଛି।
କୋଉଠି ସେଟା, କୋଉ ଜାଗାରେ କାମ?
ବାଉଣ୍ଡରୀ, ମେଡ଼ିକାଲ ବାଉଣ୍ଡରୀ। ଏବେ 3 ନମ୍ବର ୱାର୍ଡ଼ରେ ସେ କାମ ଦିଆଯାଉ, ସେ ୱାର୍ଡ଼ ମେମ୍ବରକେ ହେଲେ ଦିଆଯାଉ, ନହେଲେ ମା ମାନକେ ହେଲେ ଦିଆଯାଉ।
କାମ କୋଉଠି ଲୋକ କରୁଥିଲେ? କୁଲି କରବା ଲୋକ?
Vice chairman.
କୁଲି କରବା ଲୋକ କୋଉଠି ଲୋକ କରୁଥିଲେ?
ଲୋକ ଅଲଗା ଗାଁର ଲୋକ, ଅଲଗା ୱାର୍ଡ଼ର ଲୋକ କରୁଥିବେ। ଆମର 3 ନମ୍ବର ୱାର୍ଡ଼ର ଲୋକ ନାହିଁ, ଏଟା 3 ନମ୍ବର ୱାର୍ଡ଼ର କାମ।
କାମ ନ ମିଳିଲେ କ'ଣ କରୁଛ? ବାହାରେ କାମ କରୁଛ?
ହଁ, ବାହାରେ ଆମେ କାମ ଯାଉଛୁ।
କାମ ନ ମିଳିଲେ?
ହଁ, ଅଣ୍ଡ୍ରା ମିଶା ଗଲାନି, ମାଇକିନା ମିଶା ଗଲୁ। ଆର୍ କାମ ଦାମ ଗାଁରେ ନ ମିଳିଲେ କିସ୍ କରୁ? ଆମକେ କାମ ଦରକାର।
ତମେ ଏଠି କାମ କରିବ?
ହଁ।
ତୁମର ବାଉଣ୍ଡ୍ରି ତମେ କରିବ?
ଆମକେ ଦରକାର। ହଁ, ଆମର ୱାର୍ଡ଼ର କାମ ଆମକୁ ଦରକାର ଏବେ।
ହେଉଛି ଉମ୍ବେଲ ପଞ୍ଚାୟତ, ହେଉଛି ଉମ୍ବେଲ, ଥାନା ହେଉଛି ନନ୍ଦପୁର, ଆମର ପୋଷ୍ଟ ହେଉଛି ଉମ୍ବେଲ ଆକା।
କ୍ୟାମେରାରେ ଦେଖି କୁହନ୍ତୁ।
ହେଲେ ଆମକୁ ତ କିଛି କାମ, ଆମେ ତାକୁ କାମ ଦେବ ବୋଲି ଆମେ ଏଠି ବହୁତ ଆଶାରେ ତାକୁ ଭୋଟ ଦେଇକରି ଜିଣାଇଲୁ। ଜିଣାଇଲେ ଆମକୁ କିଛି କାମ ନାହିଁ, ଦାମ ନାହିଁ, ଆମକୁ ପଚାରବାର ବି ନାହିଁ। ସେ ମେମ୍ବରକେ ପଚାରି ନାହିଁ, ସରପଞ୍ଚକୁ ପଚାରି ନାହିଁ, କି ଆମେ ପବ୍ଲିକ ଲୋକକୁ ବି ପଚାରି ନାହିଁ। ସେ ଭଳିଆ ହୋଇକରି ଆମେ କେତେ ଅବସ୍ଥାରେ କେରଳ ବୋଲି ନାହିଁ, ବୋମ୍ବାଇ ବୋଲି ନାହିଁ, ଦିଲ୍ଲୀ ବୋଲି ନାହିଁ, ଯାଇ କାମ କରି କରି ଖାଉଛୁ ଆମେ। ଏବେ ଗାଁର କାମ ଆମେ ନଥିବା ଗରିବୀ ଲୋକ ଆମେ କରି ଖାଇବୁ କି ନାହିଁ ଯେ? ସେତିକି ପାଇଁ ଆମେ ଏଇଟା ଗ୍ରୁପ ମା ମାନକେ କହିଲାକୁ ଆସି ଭାଙ୍ଗିଦେଲେ ଏ କାମ। ଏମ୍ଏଲ୍ ପାଖରେ ବି ଯାଇଥିଲୁ, ବ୍ଲକ ଅଫିସେ ମିଶା ଯାଇଥିଲୁ। ସେତିକିରି ମାସ ନାହିଁ, ମୋର କିସ୍ତି ଚଢ଼ି ଛଡ଼ି ପକାଇବାର ତୁମେ, ମୁଁ ଏ କାମ କରିବି, କେତେ ଜଣ ଅଛ ମୋର ସଙ୍ଗେ ଫାର୍ଟି ଲାଗ ବୋଲି କହିଲାରୁ ଏ କାମ ଗ୍ରୁପ ମା ମାନେ ଆସି ଭାଙ୍ଗିଦେଲେ। ଆଇଲେ ତାকে ମାରିଦେବୁ।
କାମ କିଏ କରୁଥିଲା?
ସେ ସଦେବ ତ କରୁଛି। ଆରି ହଇ କାଇ ସେ ଭାଇସ୍ ଚେୟାରମ୍ୟାନ୍ କାଇ ସେ ତୁଲା ଖରା।
ତାଙ୍କର ନାଁ କ'ଣ?
ତାର ହାଜବାଇ କରୁଛି। ସେଥି ଯୋଗୁଁ ଆମକୁ ବେଶୀ ଦୁଃଖ ଲାଗି ଯାଉଛି। ଆମେ ବୋର୍ଡ଼ କରବାଟା ମେମ୍ବର କଲୁ, ମେମ୍ବରଠୁ ନାଙ୍ଗ ସରପଞ୍ଚ କଲୁ, ନାଙ୍ଗ ସରପଞ୍ଚଠୁ ଭାଇସ୍ ଚେୟାରମ୍ୟାନ୍ ବି କଲୁ। ସେତିକିରୁ ଆମକୁ କିଛି ମାନି ନାହିଁ, ଆନି ନାହିଁ। କାମ କାକେ ଦେଉଛି କାକୁ ନାହିଁ, ଆମକୁ ଜଣା ବି ନାହିଁ। ଏ ଘର ବିଷୟ ତାକୁ ଦୁଇଟା ଘର ଆସିଛି। ସେ ରାଣ୍ଡି ମାଇକିନାକୁ ଗୋଟେ ଘର ଆସିଥିଲା, ସେଟା କେମିତି ଖର୍ଚ୍ଚ ପଛ କରି ସେ ଘର ସେ ନେଇକି ଘର କରି ଏବେ ସେ ରଜା ହେଇକରି ଏ ମୋତେ କେରେ ହଲାଇବେ ବୋଲି କହୁଛି।
ଇନ୍ଦିରା ଆବାସ ଘର ସେ ପାଇଛନ୍ତି?
ହଁ, ଦୁଇଟା।
ଦୁଇଟା ଘର ପାଇଛି?
ହଁ, ଦୁଇଟା ପାଇଛି ସେ।
କିଏ ପାଇଛି?
ସେ ତୁଲା ଖରା।
ତୁଲା ଖରା ଗୋଟେ ପାଇଛି।
ସେ ଗୋଟେ ଘର ଲୋକ ଦୁଇଟା ପାଇଛି ସେ ଘର।
ଖନି ଘର?
ହଁ, ଖନି ଘର।
ହେଲେ ଏଇ ଗାଁର ଲୋକ କିଏ ପାଇନାହାନ୍ତି?
ଗାଁର ଲୋକ ପାଇଲେ ଏକା ଯେ ପାଇବା ଘର ମୋର ଅଲଗା ଲୋକ କେମିତି କରି ସେ ପଇସା ଚଢ଼ିଛି 40,000, ସେ ପଇସା ଉଠୁ ବି ନାହିଁ।
ଓହୋ, ଆଙ୍କର ଆକାଉଣ୍ଟକୁ
ଜିଓଟେକ୍ କରିଛି ସେ ପିଏ ଆସି ଜିଓଟେକ୍ କଲା, ସେ ଘରକୁ ସବୁ ନାପା ଜପା କରି ଫଟୋ ଗିଟୋ ଉଠାଇ ନେଇକରି ସେ ପଇସା ଏବେ ଯାଏ ମିଲବାର ଚାନ୍ସ ନାହିଁ, ସେମିତି ରହିଯାଇଛି।
ହଲ୍ଡି।
ତାକୁ କେମିତି କରବା? କେମିତି ହେଲେ କଲେ ଏକା ହବ? ଏଟା ଦେବୁ ନାହିଁ ଏଠି, ତାକୁ ମାରି ହେ ଦେବୁ ବୋଲା ପର ଲାଗୁଛି। ବେଶୀ ଦୁଃଖ ଲାଗିଗଲା।
ତାହେଲେ ଯାର ଘର ଏବେ ପାଇବା କଥା ସେ ପାଇବା ଦରକାର କି ନାହିଁ?
ଦରକାର, ଘର ପାଇବା ଦରକାର କି ନାହିଁ?
ଯେ ପାଇବା କଥା।
ହଁ, ଗରିବୀ ଲୋକକୁ ଘର ଦିଆହେଉଛି କି ନାଇଁ? କେ ବଡ଼ ନେତା ହେଇକରି ତାକୁ ଘର ଦିଆହେବ?
ମୋ ନାଁ ହେଉଛି ତ୍ରିନାଥ ଖରା, ଲମତାପୁଟ ବ୍ଲକ, ଉମ୍ବେଲ ପଞ୍ଚାୟତ। ଆଉ ଏଇଟା ଉମ୍ବେଲର 3 ନମ୍ବର ୱାର୍ଡ଼ରେ ଗୋଟେ ବିଷୟ ଏକ ମାନେ ଦୁର୍ନୀତି ଘଟଣା ଘଟିଛି, ଯେଉଁଥିପାଇଁ ଆଜି ସମସ୍ତେ ଏହି ସ୍ଥାନକୁ ଆସିବାକୁ ବାଧ୍ୟ ହେଲେ। ତାର ମୁଖ୍ୟ ବିଷୟ ହେଲା, ମୁଁ ଲମତାପୁଟ ବ୍ଲକର MGNREGA ମେଟ୍ମାନଙ୍କର ପ୍ରେସିଡେଣ୍ଟ ଅଛି। ମୁଁ ଜାଣିବାକୁ ପାଉଛି ଯେ 3 ନମ୍ବର ୱାର୍ଡ଼ରେ ଏକ ଦଲାଲି କାର୍ଯ୍ୟକ୍ରମ ଚାଲିଛି, ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ଯାହା ଆମେ ଶୁଣିବାକୁ ପାଉଛୁ। ଏଠି ବିନା ସରପଞ୍ଚର ସିଗ୍ନେଚରରେ ମଧ୍ୟ ଏବଂ ବିନା ପଲ୍ଲୀସଭାରେ, ବିନା ସାଇନବୋର୍ଡ଼ରେ MGNREGର ଯେଉଁ ଗାଇଡ଼ଲାଇନକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଙ୍ଘନ କରୁଛନ୍ତି। ଏଠି ନା କି ଦେଖିବାକୁ ଆମେ ସ୍ପଟ୍ ଜାଗାରେ, ଆପଣମାନେ ଯେଉଁ ଜାଗାରେ ଠିଆ ହେଇଛନ୍ତି ବର୍ତ୍ତମାନ, ଏଇ ଜାଗାରେ ଦେଖନ୍ତୁ, ଏଠି ନା କି ସାଇନବୋର୍ଡ଼ ଲାଗିଛି ନା କୌଣସି ଫାଇଲ୍ ପତ୍ର ବିଷୟ ଅଛି। ବିନା ପଲ୍ଲୀସଭାରେ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେତେବେଳେ ଏ ବିଷୟକୁ ନେଇକି ଗ୍ରାମବାସୀ ବିରୋଧ କଲେ, ଏମାନଙ୍କ ସମସ୍ତଙ୍କ ନାଁରେ ଶୁଣିବାକୁ ପାଉଛୁ ମଧ୍ୟ ଏଫଆଇଆର୍ ମଧ୍ୟ ଦିଆହେଇଛି। କାରଣ ଏହା ମାନବିକତା ଅଧିକାରକୁ ଛଡ଼ାଇ ନେଉଛନ୍ତି। କାରଣ ମାନବିକତା ଅଧିକାର ହେଉଛି ଆମ ଧାରା ଅନୁସାରେ, ସାମ୍ବିଧାନିକ ଧାରା ଅନୁସାରେ କହିବାର ବକ୍ତବ୍ୟ ଅଛି, ମାନେ RTI ଯାହା କୁହାଯାଉ, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବାର ଆବଶ୍ୟକ, କିନ୍ତୁ ତାକୁ ସେ କ'ଣ ଗାଲା ଖୁଟୁଛି। ତେଣୁ ଏ ବିଷୟକୁ ଆମେ ଘୋର ବିରୋଧ କରୁଅଛୁ। ଆଉ ଏହା ମଧ୍ୟ ସତ୍ୟ ଅଟେ ଯେ 18 ବର୍ଷରୁ ତଳର ଲୋକମାନଙ୍କର ଜବ୍ କାର୍ଡ଼ ବନେଇକି ସେ ହଡ଼ପ କରୁଅଛି। ତେଣୁକରି ମୁଁ ପ୍ରେସିଡେଣ୍ଟ ହେବା ନାତେ, MGNREGA ସେକ୍ସନର ପ୍ରେସିଡେଣ୍ଟ ହେବା ନାତେ ଏହାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଘୋର ବିରୋଧ କରୁଅଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଉକ୍ତ କାର୍ଯ୍ୟକୁ ଯେଉଁ ୱାର୍ଡ଼ର ମାନେ କାମଟେ ଯେଉଁ ୱାର୍ଡ଼ରେ ପାସ୍ ହେଇଛି, ସେ ୱାର୍ଡ଼ର ଲୋକଙ୍କୁ ଡାକିକି ନିୟମ ଅନୁସାରେ ପଲ୍ଲୀସଭା ମାଧ୍ୟମରେ ସେ ୱାର୍ଡ଼ରେ ଚୟନ କରି ଦିଆଯାଉ। ଯଦି ଏହା ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଇ ୱାର୍ଡ଼ର ଲୋକମାନଙ୍କୁ ଧରି ବ୍ଲକ ଅଫିସ ଏବଂ ଜିଲ୍ଲାସ୍ତରୀୟ ଅଫିସକୁ ଘେରାଉ କରିବା ପାଇଁ ଆମେ ବାଧ୍ୟ ହେବୁ। ତେଣୁକରି ଏହା ସହିତ କେବଳ ଏତିକି ନୁହଁ, ଉମ୍ବେଲ ପଞ୍ଚାୟତରେ ଆଜି ଯେଉଁ ସ୍ଥାନରେ କାର୍ଯ୍ୟ କରାଯିବ ନାହିଁ, ଏବେ ରିସେଣ୍ଟ ଆହୁରି ମଧ୍ୟ ଗୋଟେ ଘଟଣା ଶୁଣିବା ପାଇଁ ଅଛୁ ଯେ ଆମର ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପଇସା ବଣ୍ଟନ କରାହେଇଛି, ସେଇ ପଇସାକୁ ମଧ୍ୟ ଏଠୁ ଡୁମରିପୁଟ ଗୋଟିଏ ସ୍ଥାନ ଅଛି, ଯେଉଁ ଜାଗାରେ ବହୁତ ଲୋକ କୋରାପୁଟରୁ ଏଇ ଡୁମରିପୁର ଜାଗାକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ସେ ଜାଗାରେ ଗାଡ଼ି ଯିବା ଅସୁବିଧା ହେବ। ତ ସେଇ ସ୍ଥାନରେ ଯେଉଁ ଗୋଟେ ମେଟାଲ ମୁରୁମ ପାସ୍ ହେଇଥିଲା, ତାକୁ ମଧ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିକି ବିଲ୍ କରାହେଇଯାଇଛି। ତେଣୁକରି ତୁରନ୍ତ ଏଇ କାର୍ଯ୍ୟକୁ ମାନେ ତଦନ୍ତ କରାଯାଉ। ଆଉ ଯେଉଁ ସରକାର ଅଫିସର ମାନେ ଏଇ କାର୍ଯ୍ୟରେ ଭାଇସ୍ ଚେୟାରମ୍ୟାନକୁ ହଉ ଯଦି ସହଯୋଗ କରୁଛନ୍ତି, ତୁରନ୍ତ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ପଦବୀରୁ ତାଙ୍କୁ ଉଚ୍ଛେଦ କରାଯାଉ ତୁରନ୍ତ। ଏହା ଆମର ଘୋର ବିରୋଧ। ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଏବଂ ପ୍ରଶାସନ ତାର ଦାୟୀ ରହିବ।
ଚନ୍ଦ୍ର ପାଙ୍ଗି, ମୁଁ +2 କମ୍ପ୍ଲିଟ୍ କରିଛି। ହେଲେ ଘରର ପ୍ରୋବ୍ଲେମ୍ ସକାଶେ ମୁଁ ପାଠ ନ ପଢ଼ିକି ବାହାରେ ଶ୍ରମିକ ଖଟିବା ପାଇଁ ଯାଉଛି। ଏମିତି ମୋର ପ୍ରୁଫ୍ ଅଛି, ମୁଁ ବାହାରେ ଯାଇ ଖଟୁଛି ମୋ ଘର ବାନ୍ଧିବା ପାଇଁ। ରିସେଣ୍ଟଲି ଏ ଯେଉଁ ବର୍ଷ ମୋର ମାନେ ମୋ ଘର ଆସିଲା, ମୋ ଜେଜେମା ଆସିଲା, ମୋ ଭାଇନା ଆସିଲା, ବାପା ନାଁରେ ଆସିଲା। ହେଲେ ଗାଁର ଯେ ମେମ୍ବର ସରପଞ୍ଚ ଅଛନ୍ତି, ତାଙ୍କେ ଆମ ନାଁରେ ମାନେ ଘର କାଟି ଦେଇଛନ୍ତି। ହେଲେ ତାଙ୍କୁ ପଚାରିଲେ, କ'ଣ ପାଇଁ ଘର କଟା ପଚାରିଲେ, ପିଲାମାନେ ଚାକିରି କରୁଛନ୍ତି ବୋଲି। ଆମେ କ'ଣ ଚାକିରି କରୁଛୁ ଆଜ୍ଞା? ଆମେ ପାଠ ସାଠ ପଢ଼ୁଛୁ, ପଇସା ପତ୍ର ଅସୁବିଧା ପାଇଁ ଆମେ ଘର ବାନ୍ଧିବା ପାଇଁ ବାହାର ଖଟିବା ପାଇଁ ଯାଉଛୁ। ହେଲେ ଲୋକମାନେ ଅସୁବିଧା ପାଇଁ ବୁଝିଲେ। ତାପରେ ଯିଏ ସରପଞ୍ଚ ଯିଏ ଅଛି, ମେମ୍ବର ଯିଏ ଅଛି, ତାଙ୍କେ ମାନେ ଡବଲ ଡବଲ ଘର ପାଉଛନ୍ତି। ତାଙ୍କେ ମାନେ ଘର ଉପରେ ବିଲ୍ଡିଂ ଉପରେ ବିଲ୍ଡିଂ ଭାଙ୍ଗୁଛନ୍ତି। ଆମେ କ'ଣ ପାଇବା ଅଧିକାର ନାହିଁ କି ଆଜ୍ଞା? ଆମେ ପାଇବୁ। ଭାଇସ୍ ଚେୟାରମ୍ୟାନ୍ ତାମାନେ ଦୁଇଟା ଘର ଆସିଛି ତା ନାଁରେ, ସେ ମାନେ ବିଲ୍ଡିଂ ଉପରେ ଆହୁରି ବିଲ୍ଡିଂ ଭାଙ୍ଗୁଛି। ତାପରେ ତାର କିଛି ମାନେ ଛାତ ପଡ଼ିଲା ପରେ ସବୁ ବିଲ୍ ପାସ୍ ହେଲାଣି। ଆମର ଘର ଅଧା ମାନେ କମ୍ପ୍ଲିଟ୍ ହେଇକରି ବିଲ୍ ମାନେ ପାସ୍ ହେଇନି, ଏଇ ଯାଏଁ ବିଲ୍ ପାସ୍ ହେଇନାହିଁ। ହେଲେ ଆମେ କେମିତି ମାନେ ଆମ ଅଧିକାର ନାହିଁ କି? ଆଉ ଏ ଯେଉଁ ବାଉଣ୍ଡ୍ରି କାମ ଆସିଛି, ଯେଉଁଥିପାଇଁ ମାନେ ସବୁ ଭାଇରାଲ୍ ହେଉଛି, ଏ ବାଉଣ୍ଡ୍ରି କାମ ଆସିଛି। ଯେତିକି ଆମ ଗାଁରେ ଯେତିକି ୟୁଥ୍ ପିଲା ଅଛନ୍ତି, ଯେତିକି ପିଲାମାନେ ଅଛନ୍ତି, ଭେଣ୍ଡିଆ ପିଲାମାନେ ବାହାରେ କାମ ଦାମ କରିକି ଆମର ପଞ୍ଚାୟତରେ ଆମ କାମ ପାଇବା ଅଧିକାର ଆମର ଅଛି, ଆମେ କାମ ପାଇପାରିବୁ। ପାଇଥିଲା ଥରେ, ମାନେ ଆମେ ତ ନଥିଲୁ, ବାହାରେ ଯାଇଥିଲୁ କାମ କରିବା ପାଇଁ। ତାପରେ ଆମ ବଡ଼ ଭାଇ ଥିଲା, ଯିଏ ଆମ ନାୟବ ସରପଞ୍ଚ ଯିଏ ଅଛି, ମାରିଦେବି ଧରିଦେବି ଏମିତି କହିଲା। କିଏ ଆମର ମାନେ ଆମକୁ ବୋଲି କହିଲେ, ଯେତିକି ଆମ ସାହି ଲୋକ ଅଛନ୍ତି ସମସ୍ତଙ୍କୁ କୁହାହେଲା, ତୁମେ ଆମର ଡମ୍ ମାନେ କିଏ ବି ଆମେ କିଛି ଉଖାଡ଼ି ପାରିବ ନାହିଁ, ଯିଏ କ'ଣ କରିବ ବୋଲେ ଆସ ଲାଗବା ବୋଲି। ସେ ତାର ମାନେ ପଇସାର ଘମଣ୍ଡ ଦେଖାଉଛି, ପଇସାର ଘମଣ୍ଡ ଦେଖାଉଛି। ଯେତିକି ଆମେ ଗାଁରେ ଯେତିକି ଭେଣ୍ଡିଆ ପିଲା ଅଛୁ, ବେରୋଜଗାର, ଆମେ କିଛି କାମ ନାହିଁ, ବାହାରେ ଯାଇ ଆମେ ଖଟୁଛୁ। ଆମେ ଗାଁର ପଞ୍ଚାୟତରେ ଯେଉଁ କାମ ଆସିବ, ଆମେ ମିଶିକି ଆମେ କାମ କରିବୁ, ଦୁଇ ପଇସା ଆମେ ଗାଁରେ କମେଇବୁ। ଆଉ ସେ ପଇସା କମେଇବୁ, ତାପରେ ଘର ଉପରେ ଘର ଭାଙ୍ଗିବ ବୋଲେ ଆମେ ଅନେଇଥିବୁ କି? ଆମର ବି ଅଧିକାର ଅଛି, ପଞ୍ଚାୟତରେ ଆମେ କାମ କରୁଛୁ, ଆମେ ପଢ଼ାପଢ଼ି ପିଲା, ଆମର ସୁବିଧା ନାହିଁ, ଆମେ ପାଠ ପଢ଼ି ପାରୁନାହିଁ, ଗାଁରେ ଆମର ପଡ଼ିକି ଅଛୁ ଏବେ। ଦେଖନ୍ତୁ, ଆଉ ଗରିବ ଲୋକ ଯେ ଘର ପାଉନାହାନ୍ତି, ତାଙ୍କର ଘର ଦେଖନ୍ତୁ। ଆଉ ଯାହାର ଘର ଆସିଛି, ତା ମାନେ ଜେଜେମା, ଆମ ଜେଜେମା ଏକା ତାଙ୍କର ଘର କଟା ହେଇକି ଅଛି। ତାପରେ ଏବେ ସରପଞ୍ଚର ଘର ଦେଖନ୍ତୁ ଆପଣ କେମିତି ଅଛି।
ହେଲେ କାମ ବିଷୟରେ ଗାଁ ଲୋକ ଜାଣିଛନ୍ତି?
ଗାଁ ଲୋକ ସମସ୍ତେ କହିଲେ ଆଜ୍ଞା, ଗାଁ ଲୋକ ସମସ୍ତେ କହିଛନ୍ତି ଏ କାମ ବନ୍ଦ କରାଯାଉ ବୋଲି। ଏ କାମ ବନ୍ଦ କରାଯାଉ, ସମସ୍ତଙ୍କର ନିୟମ ପାଇଁ କାମ ଯଦି ହେବନି, କାମ ହେବନି। କାମ ବନ୍ଦ ହେଇଥିଲା, ଆଉ ରିସେଣ୍ଟଲି ଆଉ ଥରେ କାମ ଗଲା। ସେଟା ପାଇଁ ସମସ୍ତେ ଯେତିକି ଆମ ଗାଁର ପିଲାମାନେ ଅଛୁ, ତାପରେ ମା' ମାନେ ସମସ୍ତେ ଅଛନ୍ତି, ଏ କାମ ଆମେ ପାଇବା ଆମ ଅଧିକାର ଅଛି। ଯେତେ ବର୍ଷ ହେଲାଣି କାମ କରୁଛୁ, କିଏ ବି କାମ ପାଉନାହାନ୍ତି। ଆମେ ପିଲାମାନେ ବି କାମ ଗୋଟେ ବି କାମ କରୁନୁ। ତ ଗାଁରେ ଯେଉଁ ପଞ୍ଚାୟତରେ କାମ ଆସୁଛି ବୋଲେ ସମସ୍ତେ ଆମେ ପାଇବାର ଅଧିକାର ଅଛି। ଆଉ ସେ ଜଣେ କାମ କରିବ, ଆଉ କାହାକୁ କାମ ଦେବନି, ସେ ପଇସା ଉପରେ ଚଢ଼ିବ କି? ଆମର ସମସ୍ତ ଅଧିକାର ଅଛି, ଆମେ ପାଇବୁ କାମ।